ଦୁର୍ନୀତିର ଗନ୍ତାଘର ପାଲଟିଛି କଣ୍ଟାପଡ଼ା ପଞ୍ଚାୟତ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବଡ଼ପାଟସୁନ୍ଦରପୁର ପଞ୍ଚାୟତରେ ମୌଳିକ ସୁବିଧା ଯୋଗାଇ ଦେବାକୁ ସରକାର ସର୍ବଦା ତତ୍ପର। ହେଲେ ପ୍ରଶାସନିକ ଅଧିକାରୀ, ରାଜନେତାଙ୍କ ପ୍ରଭାବରେ ପଞ୍ଚାୟତରେ ଜନପ୍ରତିନିଧି ବୋଲାଉଥିବା କିଛି ଅସାଧୁ ବ୍ୟକ୍ତିଙ୍କ ପାଇଁ ଯୋଜନା ବାଟମଣା ହୋଇଛି। କଣ୍ଟାପଡ଼ା ବ୍ଲକ ବଡ଼ପାଟସୁନ୍ଦରପୁର ପଞ୍ଚାୟତରେ ବହୁ ଲୋକଙ୍କୁ ମୌଳିକ ସୁବିଧା ମିଳୁନଥିବା ଅଭିଯୋଗ ହୋଇଆସୁଛି। ସୁଖ ଦୁଃଖରେ ସାମିଲ ହେବା ପାଇଁ ଆମେ ସରପଞ୍ଚ କରିଥିଲୁ, ହେଲେ ବୁଝିବା ତ ଦୂରର କଥା, ଆବାସ ଯୋଜନା କହିଲେ କହୁଛନ୍ତି 20,000 ଦିଅ ଘର ନିଅ, 20,000 ନାହିଁ ତ ଘର ନାହିଁ। ଆବାସ ଯୋଜନା ଲିଷ୍ଟରେ ଅନିୟମିତତା ପାଇଁ 2019 ମସିହାରୁ ହିତାଧିକାରୀ କୋର୍ଟରେ ଆବେଦନ କରିଥିଲେ। ସେମାନଙ୍କର ଅଭିଯୋଗ, ପଞ୍ଚାୟତରେ 19ଟି ୱାର୍ଡରେ ଶତାଧିକ ଯୋଗ୍ୟ ହିତାଧିକାରୀ ଘର ପାଇବା ପାଇଁ ଅଛନ୍ତି, କିନ୍ତୁ ଜିଓ ଟ୍ୟାଗ୍ରେ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ଅଧିକ ଅଛି। ପୁନର୍ବାର ପିଟିସନର ଆଦେଶ ନକଲ ଓ ଅନ୍ୟାନ୍ୟ ଦରକାରୀ କାଗଜପତ୍ର ଓକିଲଙ୍କ ମାଧ୍ୟମରେ କଣ୍ଟାପଡ଼ା ବିଡ଼ିଓକୁ ପ୍ରଦାନ କରିଥିଲେ। କୋର୍ଟ ଆଦେଶନାମା ଅନୁଯାୟୀ 3 ସପ୍ତାହ ମଧ୍ୟରେ ପୂର୍ଣ୍ଣ ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କ ନାମ ଘୋଷଣା କରିବା ପାଇଁ ଉଲ୍ଲେଖ କରାଯାଇଛି। ବିଡ଼ିଓ ମଧ୍ୟ ତଦନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କଣ୍ଟାପଡ଼ାରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ସୁକାନ୍ତ ସ୍ୱାଇଁ, ଗ୍ରାମ ବଡ଼ପାଟସୁନ୍ଦରପୁର ଗ୍ରାମ ପଞ୍ଚାୟତ।
କଣ ଆଜ୍ଞା, କଣ ଅଭିଯୋଗ ନେଇକି ଆସିଥିଲେ ଆପଣ?
ବାପାଙ୍କ ନାଁ ଧ୍ରୁବ ସ୍ୱାଇଁ। ଅଭିଯୋଗ ହେଇକି 99 ମସିହା ବାତ୍ୟା ବେଳ ଠାରୁ 2000 ଟଙ୍କା ଘର ଭଡ଼ା, ଘର ଭଙ୍ଗା ପାଇକି ଆଜି ପର୍ଯ୍ୟନ୍ତ ଆମକୁ ଘରଟା ହିଁ ମିଳିଲାନି। ପ୍ରଶାସନ ପାଖରେ ଆସିକି କମ୍ପ୍ଲେନ କରୁ, ସରପଞ୍ଚକୁ କହିସାରିଲୁଣୁ, କିନ୍ତୁ ଏଇ ଯୋଉ ମହାବାତ୍ୟା ହେଲା, ମହାବାତ୍ୟା ବେଳେ ଘର ଇନକ୍ୱାରି ବି ଆମର କଲେନି। ଏ ରାଜନୈତିକ ଇଏ ନେଇକି ଘର ଇନକ୍ୱାରି ବି କଲେନି। ନ କରିବା ହେତୁ ଆମେ କୋର୍ଟର ଆଶ୍ରୟ ନେଇଛୁ। କୋର୍ଟ ଯଦି ବିଡିଓଙ୍କ ପାଖକୁ ଦବା ଭିତରେ ଆମେ ସେଇ ସକାଶେ ଆସିକି ବିଡିଓଙ୍କ ପାଖରେ ଦାବିପତ୍ର ଦେଲୁ। ଯଦି ବିଡିଓଙ୍କର ଠିକ ଇନକ୍ୱାରି କରିକି ଆମକୁ ଘରଟାଏ ଦେଲେ ଆମେ ଟିକେ ଉପକୃତ ହବୁ। ଆଉ ମେଘଟାଏ ବାତ୍ୟାଟାଏ ଆସିଲେ ଆମେ ବାର ଦୁଆର ହେଇକି ବୁଲୁଛୁ।
ଆଗରୁ କାହାକୁ ଏ ବିଷୟରେ ଜଣେଇଥିଲେ?
ହଁ, ବିଡିଓଙ୍କୁ ଜଣେଇଥିଲୁ। ସେ ବିଡିଓ କହିଥିଲେ, 2 ଥର ଆସିକି ମୁଁ ଜଣେଇଛି, କିନ୍ତୁ ସେ ବିଡିଓ କର୍ଣ୍ଣପାତ କଲେନି କି ଶୁଣିଲେନି, କହିଲେ ହବ।
ଫନି ବାତ୍ୟା ବେଳେ କିଛି ଆପଣଙ୍କୁ ସହଯୋଗ ମିଳିଥିଲା?
କିଛି ନାହିଁ। ଘର ତ ଇନକ୍ୱାରି ନାହିଁ, ଆଉ ଫନି ବାତ୍ୟା ବେଳେ ମିଳିବ କଣ? ଆଉ ଘର ପାଇଁ କି କହିଲା, କିଏ କହୁଛି 10,000 ଦିଅ, କିଏ କହୁଛି 15,000 ଦିଅ, ଯିଏ ପଇସା ଦବ ତାର ହବ, କିନ୍ତୁ ତମର ସିରିଏଲ ଅଇକା ନାହିଁ।
ଆପଣଙ୍କ ନାଁଟା?
ସଂଯୁକ୍ତ।
କଣ ହେଇଛି ଆପଣଙ୍କର?
ଘର ଟୋଟାଲି।
ଆଜି କଣ ପାଇଁ ଆସିଥିଲେ, ବ୍ଲକ ଆସିଛନ୍ତି?
ଏଇ ଘର କହିବା ପାଇଁ। ମୋର ଟୋଟାଲି ଘର ନାହିଁ। ମୋର ଦିନି ମଜୁରିଆ, ଗୋଟିଏ ମଜୁରୀ, ଆମେ ପାଞ୍ଚ ଜଣ, ଗୋଟିଏ ଲୋକ ରୋଜଗାର କରିବ, ଆମେ ପାଞ୍ଚ ଜଣ ବସିକିରି ଖାଇବୁ। ଘର ଦ୍ୱାର ନାହିଁ। ବାତ୍ୟା ହେଲା କ'ଣ ଆ ଘରକୁ ତା ଘରକୁ ଆମେ ଯାଉଛୁ। ଅର୍ଥାତ ଆମ ଗାଁରେ ଦୁଇ ଥର ଲେଖା ସରପଞ୍ଚ ହେଲେ, ଆମକୁ କହିଲେ ତମକୁ ଘର ଦେବୁ, ଏପର୍ଯ୍ୟନ୍ତ ଘର ନାହିଁ। ଆମେ ଥରେ ତାଙ୍କ ନାଁରେ କେସ୍ କୁସା କରିଥିଲୁ, ଆସିଥିଲୁ ବି, ଆନ୍ଦୋଳନ କରିଥିଲୁ, ତଥାପି ମିଳିଲା ନାହିଁ। ଏଥରକ ଆସିଛି। ଆଉ ବିଡ଼ିଓ ଆମକୁ ଯାହା ଦେବେ, ଆମେ ତାଙ୍କ ଆଗରେ ଗୁହାରି କରିବୁ। ଆମର କିଛି ଦରକାର ନାହିଁ, ଆମର ଘର ବଖରେ।
ମୁଁ ବିଜୟରାମ ବେହେରା, ଘର ବଡ଼ପଡ଼ା ସୁନପୁର ଗ୍ରାମ ପଞ୍ଚାୟତ। ଆମେ ଘର ପାଇବା ଉପଯୁକ୍ତ ଥିଲାବେଳେ ଯେତେବେଳେ ଏଠି ଘର ଦିଆଯାଉଛି ଲାଞ୍ଚ ମିଛ, 10,000 20,000 ମଧ୍ୟ ଘର ଦେବ, ସେଭଳି ସମ୍ବଳ ଭିତରେ ଆମେ ନାହୁଁ କି ଆମର ଯେଉଁ ଲୋକମାନେ ଅଭିଯୋଗ କରୁଛନ୍ତି ମାନ୍ୟବର ଅଦାଲତରେ, ହାଇକୋର୍ଟରେ, ସେମାନେ ସେଇଭଳି ବ୍ୟବସ୍ଥା ଭିତରେ ନାହାନ୍ତି। ତଥାପି ସେମାନେ ଗୋଟେ ରାଜନୈତିକ ଷ୍ଟାଇଲରେ ବା ରାଜନୈତିକ ଢଙ୍ଗରେ ଘର ଦେଉଛନ୍ତି ଅବହେଳିତ ଲୋକମାନଙ୍କୁ। ଯେଉଁମାନଙ୍କର ଘର ନାହିଁ, ଯେଉଁମାନଙ୍କର ବାସଘର ନାହିଁ, ଯେଉଁମାନଙ୍କର ଛାତ ଘର ଅଛି, ସେମାନଙ୍କୁ ଘର ଦିଆଯାଉଥିବା ବେଳେ ଧର ମୁଁ ମୋର ଆଜବେଷ୍ଟ ଘର ଅଛି। ଯେଉଁମାନେ ଏଠି ଆସିଛନ୍ତି, ଯେଉଁମାନେ ଅଭିଯୋଗ କରି ଆସିଛନ୍ତି ମାନ୍ୟବର ଆମର ବିଡ଼ିଓ ପାଖକୁ, ବାରମ୍ବାର ଏଠି ବିଡ଼ିଓକୁ ଆମେ ଜଣେଇଛୁ ଏବଂ 2020 ମସିହାରୁ ଆମେ ମାନ୍ୟବର ହାଇକୋର୍ଟର ଆଶ୍ରୟ ନେଇଛୁ। ଆଜି ଆମେ ଆସୁଥିଲୁ ଏଇଥିପାଇଁ ବିଡ଼ିଓ ପାଖକୁ, ଯଦି ଏ କଥା ବିଚାର କରାଯାଉଛି ତାହେଲେ ନିଶ୍ଚିତ ଭାବରେ ଯେ ଗରିବ ଜନସାଧାରଣ, ଯେଉଁମାନେ ନିରୀହ ଗରିବ ଲୋକମାନଙ୍କୁ ଉପଯୁକ୍ତ ହିତାଧିକାରୀ ସେମାନଙ୍କୁ ଘର ଦିଆଯାଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯେଉଁମାନେ ଆକ୍ଚୁଆଲି ପାଇବା ଭିତରେ ଯୋଗ୍ୟ ଭିତରେ ନାହାନ୍ତି, ସେମାନଙ୍କୁ ବାଛନ୍ଦ କରାଯାଉ ବା ସେମାନଙ୍କୁ ଦିଆ ନଯାଉ। ଏଇଟା ହେଉଛି ଆମର ଅଭିଯୋଗ ଆଜି ବିଡ଼ିଓଙ୍କ ପାଖରେ। ଯାହା ମାନ୍ୟବର ହାଇକୋର୍ଟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ସେ କାଗଜ ଆମେ ଆଜି ବିଡ଼ିଓଙ୍କୁ ଦାଖଲ କଲୁ। ବିଡ଼ିଓ ଗ୍ରହଣ କଲେ ଏବଂ 7 ଦିନ ମଧ୍ୟରେ ବା 3 ସପ୍ତାହ ଭିତରେ ଏ କଥାର ବିଚାର ପ୍ରଦାନ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଲେ। ତେଣୁ ଆମେ ଆଜି ଏଠାରେ ବିଡ଼ିଓ ସାଙ୍ଗେ ସମ୍ପୂର୍ଣ୍ଣ କଥାବାର୍ତ୍ତା ସାରି ଘରକୁ ଯିବୁ ଏବଂ ଏ କଥାର ବିଚାର ସମ୍ପୂର୍ଣ୍ଣ ଭାବେ କରାଯାଉ, ଯେମିତି ଉପଯୁକ୍ତ ହିତାଧିକାରୀମାନେ ଘର ପାଇପାରିବେ। ଏହା ହେଉଛି ଆମର ଦାବି।
ମୁଁ ଆଜ୍ଞା ସୁଶାନ୍ତ କୁମାର ଭୋଇ, ବଡ଼ପାଟସୁନ୍ଦର ଗ୍ରାମ ପଞ୍ଚାୟତର ଭୋଦଳ ଗ୍ରାମ ନିବାସୀ। ଆମ ଗ୍ରାମରେ ଗୋଟେ ପଲିସି ଆଜ୍ଞା ଚାଲିଛି ଏଇଆ ଯେ ଯାହାର ଘର ନାହିଁ, ଯିଏ ଗରିବ ସେ ଗରିବ ହିଁ ହେବା ଦରକାର। ସେ ବେଶୀ ବେଶୀ ଗରିବ ହେଇଯାଉଛି, କାରଣ ତାକୁ ଯଦି ସେ ଘର ପାଇଁ ଆପ୍ଲାଏ କଲା।
ତାକୁ ବ୍ଲକରେ କଟୁଛି କି ପଞ୍ଚାୟତରେ କଟୁଛି, କୋଉଠି କଟୁଛି, ସେ ତ ଆଜ୍ଞା ମୂଲ ଲାଗିଲେ ଚଳିବ। ସେ ଏଗୁଡ଼ା ତଦାରଖ କରିବା ପାଇଁ ତା ପାଇଁ ସମୟ ନାହିଁ। କିନ୍ତୁ ଆମ ଗାଁରେ ପ୍ରାୟ ଯଦି ଗୋଟେ ପରିବାରରେ ତିନି ଜଣ ଅଛନ୍ତି, ବାପ, ଦୁଇ ପୁଅ, ସେମାନେ ପାଇଛନ୍ତି। ଅବିବାହିତ ପୁଅ ଯଦି ଗୋଟେ ବାପର ଅଛି, ସିଏ ବି ପାଇଛି। କିନ୍ତୁ ଆଜ୍ଞା, ଆମ ଗାଁରେ ଯେଉଁମାନେ ବିବାହିତ ହେଇକି ତାଙ୍କ ସେମାନେ ବୁଢ଼ା ହେଇକି ତାଙ୍କ ପିଲାମାନେ ବାହାସାହା ହେଇଗଲେଣି, କିନ୍ତୁ ସେମାନଙ୍କୁ ଆଜ୍ଞା ମିଳିନି। ଏଥିପାଇଁ କି ମିଳିନାହିଁ, ସେମାନେ କଥା କହିପାରନ୍ତିନି, କାହା ପାଖରେ ଆପତ୍ତି ଅଭିଯୋଗ କରିପାରିବେନି। ସରପଞ୍ଚ, ବ୍ଲକ ସ୍ତର ଏମାନଙ୍କ ପାଖରେ ଯାହାର ଟିକେ ଚିହ୍ନା ଅଛି, ହାତ ଅଛି, ସେମାନେ ଘର ପାଉଛନ୍ତି, ଉପକୃତ ପାଉଛନ୍ତି, କିନ୍ତୁ ଅନ୍ୟମାନେ ପାଉନାହାନ୍ତି। ପ୍ରଶାସନ ଶୁଣୁନି, ନା ସରପଞ୍ଚ ଶୁଣୁନାହାନ୍ତି, ନା ବ୍ଲକ ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ସବୁ ଜାଗାରେ ଆଜ୍ଞା ଜାଲିଆତି, ସବୁ ଜାଗାରେ କଳା କାରବାର। 10,000, 20,000 ଏ ତ ଆମେ ଗରିବ ଲୋକ, ଏମାନେ ଦେଇପାରିବେନି। ଏମାନେ ଆଜ୍ଞା କେମିତି କୋଉଠୁ କଣ ଯୋଗାଡ଼ ଚୋରି କରିକି ଦେବେ? ସରକାର ଏଇଆ ବୁଝୁଛନ୍ତି ପ୍ରଶ୍ନ।
ସରକାର ଯୋଉ ମାଳ ମାଳ ଯୋଜନା କରିଛନ୍ତି, ବର୍ତ୍ତମାନ ଗରିବ ଲୋକଟିଏ ଗୋଟେ କଚା ଘର, ପକ୍କା ଘର ପାଇବ, ତାମାନେ ଆପଣ ଭାବୁଛନ୍ତି ଏଥିରୁ ଦୂରେଇ ଯାଉଛନ୍ତି ବୋଲି?
ସମ୍ପୂର୍ଣ୍ଣ ସେ ଏଗୁଡ଼ା ଖାଲି କାଗଜପତ୍ରରେ ଠିକ୍ ଅଛି ଆଜ୍ଞା, କହିବାକୁ ଠିକ୍ ଅଛି, ଟିଭିରେ ଶୁଣିବା ପାଇଁ ଠିକ୍ ଅଛି, ଟିଭିରେ ଦେଖିବା ପାଇଁ ଠିକ୍ ଅଛି, କ୍ୟାମେରା ଆଗରେ କହିଲେ ଲୋକମାନେ ସରକାର କହିଦେଉଛନ୍ତି, ତାଙ୍କ ନେତା କହିଦେଉଛନ୍ତି, ଇଏ ବି ବହୁତ ବଢ଼ିଆ ଅଛି, ତାଳି ବାଜୁଛି, ଲୋକମାନେ ତାଳି ମାରୁଛନ୍ତି, କେତେ ପ୍ରଶଂସା କରୁଛନ୍ତି, କିନ୍ତୁ କାର୍ଯ୍ୟକ୍ରମରେ ଆଜ୍ଞା ଜିରୋ, ସମ୍ପୂର୍ଣ୍ଣ ଜିରୋ।
କଣ କହିବାକୁ
ଇଏ ସବୁ ବାକ୍ୟବୀର, କର୍ମବୀର କେହି ନୁହନ୍ତି। ପ୍ରଶାସନ ଜାଲିଆତି ପ୍ରଶାସନ, ଗାଲୁଆ ପ୍ରଶାସନ, ଏ ବ୍ଲକ ପ୍ରଶାସନ ବି ସେଇଆ, ଏମାନେ ବି ସାଙ୍ଗ ସାଙ୍ଗେ ସାମିଲ ଅଛନ୍ତି। ସମସ୍ତେ ଏକଜୁଟ ହେଇକି ଏ କାମ କରୁଛନ୍ତି।
କଣ କହିବାକୁ ଚାହିଁବେ ଆମ ଗଣମାଧ୍ୟମ ମାଧ୍ୟମରେ କଣ କହିବାକୁ?
ମୁଁ ଚାହୁଁଛି ୟାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହଉ। ଯେ ଉଚିତ ପାଇ ନ୍ୟାୟ ପାଇବା ଲୋକ ହିଁ ସେ ପାଉ, ଘର ଯେ ପାଇବା ଲୋକ ପାଉ। ଆଜ୍ଞା, ଜିଓ ଟ୍ୟାଗ କରୁଛନ୍ତି, ଛାତ ଘର ଯାହାର ଜରି ବାଡ଼େଇ ଦେଇକି ଠିଆ କରିଦେଇକି ଜିଓ ଟ୍ୟାଗ ହେଇଗଲା, ଯୋଉଟା କି ଆମେ କମ୍ପ୍ଲେନ କଲା ପରେ ସେଟା ହାଇକୋର୍ଟରେ ସ୍ଥଗିତ ଅଛି। ବର୍ତ୍ତମାନ ଆମେ 19 ମସିହାରୁ କେସ୍ ଲଢୁଛୁ। ବର୍ତ୍ତମାନ ଦାବିପତ୍ର ଦେବାକୁ ହେଇଛି ବ୍ଲକ। ଦେଖାଯାଉ ବ୍ଲକ ତାଙ୍କର ନିଦ ଭାଙ୍ଗୁଛି ନା ନାହିଁ, ବିଡିଓଙ୍କର କିଭଳି ଭାବେ ଦୟା ହଉଛି, କିଭଳି ଭାବରେ ସେ ତଦନ୍ତ କରୁଛନ୍ତି, ଆମକୁ କେମିତି ନ୍ୟାୟ ପ୍ରଦାନ
ଆଶା ରଖିଛନ୍ତି କି ବିଡିଓ ତଦନ୍ତ ଠିକ ସେ କରିବେ ବୋଲି ରଖିଛନ୍ତି ଆଶା?
ପ୍ରତିଶ୍ରୁତି ଦେଇଛନ୍ତି ତ।
ମନୋରଞ୍ଜନ ଭୋଇ, ବାରଶୈଲ, ବରପ୍ରସାଦ ଗ୍ରାମ ପଞ୍ଚାୟତ। ଆମର ଅଭିଯୋଗ ଥିଲା ଯେ ଯେଉଁ ଇନକ୍ୱାରି ଘର, ଯେଉଁ ଘର ଇନ୍ଦିରା ଆବାସ ଖଣ୍ଡେ ମୋର ନାହିଁ, ମୋ ଗାଁର ବି ନାହିଁ। ଗାଁର ଲୋକମାନେ ବି ହରିଜନ ଲୋକ, ମୁଁ ହରିଜନ ପିଲା, ହରିଜନର ଆମ ଗାଁର ମୋ ସାନ ଭାଇ ମୋର ଏମିତି ଜିଓ ଟ୍ୟାଗ ହେଇଥିଲା, ହେଇଗଲା, ଘର ବି ମିଳିଲାନି। ସେମାନେ ଯେଉଁମାନେ ପ୍ରଭାବଶାଳୀ ଲୋକ, ସେମାନେ ଟଙ୍କା ନେଉଛନ୍ତି, ଘର ଦେଉଛନ୍ତି। ଯେଉଁମାନେ ଦୋତଲା ଲୋକଙ୍କର ଘର ବି ପାଉଛନ୍ତି। କିନ୍ତୁ ମୁଁ ସାଧାରଣ, ମୁଁ 2011ରୁ, 2010ରୁ ଜନଗଣନାରେ ହାଉସ୍ ହୋଲ୍ଡର ଅଲଗା କରିଛି। ମୋର ଘର ନାହିଁ, ନା ଇନ୍ଦିରା ଆବାସ ନାହିଁ, ନା କିଛି ନାହିଁ।
ବିଡିଓଙ୍କୁ ଆପଣ
ବିଡିଓଙ୍କୁ ଆମେ ଗୋଟେ 2019 ଗୋଟେ ପିଟିସନ କରିଥିଲୁ କୋର୍ଟର ପିଟିସନରେ ଆମେ ଗୋଟେ ଦାବିପତ୍ର ବିଡିଓ ମହୋଦୟଙ୍କୁ ଦେବାକୁ ଆସିଥିଲୁ।
କଣ ସେ ଆପଣଙ୍କୁ କହିଛନ୍ତି?
ଆଉ ପ୍ରତିଶ୍ରୁତି ଦେଇଛନ୍ତି, ଆମ 3 ସପ୍ତାହ ଭିତରେ ଆମକୁ ସେ ଘର ଦେବେ, ଇନକ୍ୱାରି କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଦାବିପତ୍ର ସେ ଉପରେ ଆପଣ କଣ କହିବେ?
ଦେଲି ପରା ଷ୍ଟେଟମେଣ୍ଟ ଜଣେ ଦେଲି, ଆଉ ଆପଣ ଆସନ୍ତୁ।
ଆଜ୍ଞା।
କହିଲି।
ସେ ବର୍ତ୍ତମାନ ପାଇଁ କହିବା କଥା ଯେ 3 ସପ୍ତାହ ବର୍ତ୍ତମାନ ମାନେ
ଏଇ ଆସିଥିଲେ, ଦୁଇ ତିନି ଜଣ ନେଇକି ଗଲେ ଷ୍ଟେଟମେଣ୍ଟ।
ଆଜ୍ଞା, ମୁଁ ତ ଆମର ତ
ଆଉ ଡେରି ହେଲା ଏମିତି, ମତେ ସମୟ ଦରକାର ନା। ଆଉ କଣ ହେଲା ପଚାରନ୍ତୁ, ହଁ।
ନାଇଁ, ମୋ କହିବା କଥା ଯୋଉ ଆଣିଛନ୍ତି, ତାଙ୍କର ଯୋଉ ଅଭିଯୋଗଟା ଆଣିଛନ୍ତି କି ଦାବିପତ୍ରଟା ଆସିଛି ଆମର ଏଥିରୁ, ସେ କହିବା କଥା ଯେ 3 ସପ୍ତାହ ଭିତରେ ଟାଇମ୍ ଯୋଉ ଦେଇଛନ୍ତି ଆପଣଙ୍କୁ ଇଏ ତଦନ୍ତ ପାଇଁ, ଉଚିତ ତଦନ୍ତଟା ହବା ଦରକାର ନିହାତି।
ଦାବିପତ୍ର ହଁ, ଆମକୁ ସମୟ ଅନୁସାରେ ତଦନ୍ତ କରିଦେବା, କରିକି ରିପୋର୍ଟ କରିଦେବା ତାକୁ ନିହାତି।
ଆଜ୍ଞା।
ହେଲା।
ଆଜ୍ଞା।
ଯୋଉମାନଙ୍କ ପ୍ରତି ଯୋଉମାନଙ୍କର ଚାଳ ଘର ଖଣ୍ଡେ ନାହିଁ, ଇଟାମାଟି ଅତି ଦୟନୀୟ ଅବସ୍ଥାରେ ପଡ଼ିଛନ୍ତି, ବାରମ୍ବାର ପ୍ରଶାସନକୁ ଅନୁରୋଧ କରିଛନ୍ତି ତାଙ୍କ କଥା ବିଚାର କରିବା ପାଇଁ। ଜିଲ୍ଲାପାଳଙ୍କ ଠାରୁ ଆପଣଙ୍କ ପର୍ଯ୍ୟନ୍ତ ମଧ୍ୟ ଅନୁରୋଧ କରିଛନ୍ତି, ଦରଖାସ୍ତ ଦେଇଛନ୍ତି। ଯେତେବେଳେ ଚାଳ ଘର ଲୋକକୁ ମିଳୁନାହିଁ ଘରେ ଆବାସ ଯୋଜନାରେ ଘରଟିଏ, ସେତେବେଳେ ଥିଲାବାଲା ଘର, ଯାହାର କୋଠା ଘର ଅଛି, ତାଙ୍କୁ ମିଳୁଛି। ଏହାକୁ ପ୍ରତିବାଦ କରିକି ତାଙ୍କୁ ପାଇବା ପାଇଁ ଯୋଗ୍ୟ ବିବେଚିତ ଆବେଦନକାରୀ ବୋଲି ଭାବି ସେମାନେ ହାଇକୋର୍ଟରେ ଆଶ୍ରୟ ନେଇଥିଲେ। ମାନ୍ୟବର ହାଇକୋର୍ଟ ଆପଣଙ୍କୁ 3 ସପ୍ତାହ ଭିତରେ ବିଚାର କରିବା ପାଇଁ ଆଉ ଉପରେ ନିଷ୍ପତ୍ତି ନେବା ପାଇଁ ଦରଖାସ୍ତ ମାନେ ଆଦେଶ କରିଛନ୍ତି। ସେହି ଆଦେଶକୁ ଆଜି ଆପଣଙ୍କ ହାତରେ ହସ୍ତକ୍ଷେପ କରିବା, ଦାବିପତ୍ର ପ୍ରଦାନ କରିବା ପାଇଁ ଏଇ ଯେଉଁ ଆବେଦନକାରୀମାନେ ଆସିଛନ୍ତି। ଆମେ ଆଶା କରୁଛୁ ଆପଣ ଏହାକୁ ଗ୍ରହଣ କରି ସୁଚିନ୍ତିତ କାର୍ଯ୍ୟକ୍ରମ ଆଦେଶ ଅନୁଯାୟୀ, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପଦକ୍ଷେପ ନେଲେ ଆମେମାନେ ଏଇ ଯେଉଁ ଆବେଦନକାରୀମାନେ ଉପକୃତ ହେଇପାରିବେ।
କଣ୍ଟାପଡ଼ାରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।